କାଲି ବିଜେଡିରୁ ଇସ୍ତଫା ଦେଇଥିଲେ, ଆଜି ଦିଲ୍ଲୀରେ ବିଧିବଦ୍ଧ ଭାବେ ମିଶିଲେ ମମତା ମହନ୍ତ। କହିଲେ, କିଛି ଦିନ ହେଲା ବିଜେଡିରେ ମୋର ଆବଶ୍ୟକତା ଅନୁଭବ କରୁନଥିଲି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦେଲି। ଲୋକଙ୍କ ସେବା ଓ କୁଡ଼ୁମୀ ସମାଜର ସେବା କରିବି। ଗୃହମନ୍ତ୍ରୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ମମତା ଓ ବିଜେପି ଉପରେ ବର୍ଷିଲା ବିଜେଡି ମୁଖପାତ୍ର ଲେଲିନ ମହାନ୍ତି। କହିଲେ, ଏହା ଜାତୀୟ ଦଳର ଷଡ଼ଯନ୍ତ୍ର। ନିଜ ସ୍ୱାର୍ଥ ପାଇଁ ରାଜ୍ୟସଭାରେ ଆମର ଗୋଟିଏ ସିଟ୍କୁ ଜାତୀୟ ଦଳକୁ ସମର୍ପି ଦେଲେ ମମତା। କୁର୍ମୀ ସମାଜର ଅଭିବୃଦ୍ଧି ପାଇଁ ନବୀନ ସରକାର ଅନେକ କାର୍ଯ୍ୟ କରିଛନ୍ତି, ଏହାର ଜବାବ ଦେବେ ମୟୂରଭଞ୍ଜବାସୀ। କେରଳ ପରେ ଉତ୍ତର ଭାରତରେ ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷା ଯୋଗୁଁ ହିମାଚଳ, ଉତ୍ତରାଖଣ୍ଡ, ରାଜସ୍ଥାନ ସବୁଠି ଜଳପ୍ରଳୟ। ଭୁଶୁଡ଼ିଲା ବହୁତଳ କୋଠା, ମାଟିରେ ମିଶିଲା ଲୋକଙ୍କ ଘର, ଧୋଇଗଲା ଜାତୀୟ ରାଜପଥ। 13 ଜଣଙ୍କ ମୃତ୍ୟୁ, 50ରୁ ଅଧିକ ନିଖୋଜ। ସେପଟେ ୱାୟନାଡ ଭୂସ୍ଖଳନରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ନଦୀରୁ ମିଳୁଛି କୁହ କୁହ ଶବ। 19 ବର୍ଷ ପରେ ନିଜ ରାୟକୁ ନିଜେ ବଦଳାଇଲେ ସୁପ୍ରିମକୋର୍ଟ। ଏସ୍ସି ଏସ୍ଟିଙ୍କ ପାଇଁ ବଡ଼ ନିଷ୍ପତ୍ତି। କୋଟା ଭିତରେ କୋଟାକୁ ସର୍ବୋଚ୍ଚ ଅଦାଲତଙ୍କ ମଞ୍ଜୁରୀ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଭିତରେ ହୋଇପାରିବ ଉପବର୍ଗ ବା ସବ୍ କାଟେଗୋରୀ। ସ୍ତ୍ରୀ ହତ୍ୟାକାରୀକୁ ସଜାୟ ମୌତ। 2022 ଭୁବନେଶ୍ୱର ଘାଟିକିଆରେ ସ୍ତ୍ରୀ ହତ୍ୟା ଅଭିଯୋଗରେ ଗିରଫ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଶୁଣାଇଲେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ପୁଲିସର ତଦନ୍ତ, ଫରେନ୍ସିକ୍ ଓ ପୋଷ୍ଟମର୍ଟମ ରିପୋର୍ଟ, ଝିଅର ବୟାନ ସହିତ 14 ଜଣଙ୍କ ସାକ୍ଷ୍ୟ ଗ୍ରହଣ ପରେ କୋର୍ଟ ଶୁଣାଇଛନ୍ତି ରାୟ। କୋରାପୁଟ ଜିଲ୍ଲା ଲମତାପୁଟ ଡକ୍ରିପଡ଼ା ଗାଁ ଲୋକଙ୍କ ଲାଇଫ୍ ଲାଇନ୍ ପାଲଟିଛି କାଠ ପୋଲ। ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଯିବା ଆସିବା କରୁଛନ୍ତି ସ୍କୁଲ ପିଲା ଓ ଗାଁ ଲୋକେ। ବର୍ଷା ଦିନେ ବଢୁଛି ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା। ବାରମ୍ବାର ଅଭିଯୋଗ ପରେ ପଡୁନି ପ୍ରଶାସନର ନଜର।